ପାଟକୁରାରେ ତେଜିଲା ବିଜେଡିର ଗୋଷ୍ଠୀ କନ୍ଦଳ। ବିଧାୟିକା ଓ ତାଙ୍କ ପ୍ରତିନିଧି ସମର୍ଥକ ବିଜେଡିରୁ ବହିଷ୍କୃତ। ବ୍ଲକ ବିଜେଡି ସଭାପତିଙ୍କ ଇଙ୍ଗିତରେ ଜିଲ୍ଲା ବିଜେଡି ସଭାପତି ଉତ୍କଳ କେଶରୀ ପରିଡ଼ାଙ୍କ କୁଶ ପୁତ୍ତଳିକା ଦାହ କଳାବୁଦା ବାରୁଣୀ ବଜାରରେ କରିଥିଲେ। କାରଣ ଥିଲା, ଗତ 24 ତାରିଖ ଦିନ ଡେରାବିଶ ବ୍ଲକରେ ଏକ କାର୍ଯ୍ୟକ୍ରମରେ ପାଟକୁରାର ପୂର୍ବତନ ବିଧାୟକ ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲଙ୍କ ବିରୁଦ୍ଧରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେଡି ସଭାପତି ଶ୍ରୀ ପରିଡ଼ା ଦେଇଥିବା କଟୁ ମନ୍ତବ୍ୟକୁ ନେଇ ବିଧାୟିକାଙ୍କ ସମର୍ଥକମାନେ ଜିଲ୍ଲା ବିଜେଡି ସଭାପତିଙ୍କ କୁଶ ପୁତ୍ତଳିକା ସର୍ବସାଧାରଣଙ୍କ ବ୍ୟବହୃତ ସ୍ଥାନରେ ଦାହ କରି "ବାଲିଚୋର ହାୟ ହାୟ, ଟୁଲୁ ପରିଡ଼ା ହାୟ ହାୟ" ନାରାବାଜି କରିଥିଲେ।
ଅନୁଜ କୁମାର ମହାନ୍ତି, ପୂର୍ବତନ ସରପଞ୍ଚ, ପଳସୁଦା ଗ୍ରାମ ପଞ୍ଚାୟତ।
ଆଜ୍ଞା, ଆଜି ଏ ଯେଉଁ କୁଶ ପୁତ୍ତଳିକା ଦାହ କରାଗଲା, କାହିଁକି କରାଗଲା, କ'ଣ ଉଦ୍ଦେଶ୍ୟ ରହିଛି?
କୁଶପୁତ୍ତଳିକା ଦାହ କରାଗଲା କାରଣ ବିଜୁ ଜନତା ଦଳର ସଭାପତି ଯିଏକି ଉତ୍କଳ କେଶରୀ ପରିଡ଼ା ଦିବଙ୍ଗତ ନେତା ବେଦପ୍ରକାଶ ଅଗ୍ରୱାଲାଙ୍କ ବିରୁଦ୍ଧରେ ଆଶାଳୀନ ମନ୍ତବ୍ୟ ପ୍ରୟୋଗ କରିଥିଲେ। ରାଜରାସ୍ତାକୁ ଓହ୍ଲାଇବାର ମୁଖ୍ୟ କାରଣ ହେଉଛି ବେଦୁ ଭାଇ ଯିଏକି ଥିଲେ ପାଟକୁରାର ବିକାଶ ପୁରୁଷ, ତାଙ୍କ ଭଳି ବା ଜଣେ ଦିବଙ୍ଗତ ନେତାଙ୍କ ବିରୁଦ୍ଧରେ ଏଭଳି ମନ୍ତବ୍ୟ ଦେବା ଟୁଲୁ ପଡ଼ିଆଙ୍କର ସମୁଚିତ ନଥିଲା।
କ'ଣ କହିଥିଲେ ସେ?
ସେ କହିଥିଲେ ଯେ ବେଦୁ ଭାଇ ଥିଲେ ଚାଉଳ ଚୋର ବୋଲି କହିଥିଲେ। ଆଉ ନିଶ୍ଚିତ ଭାବରେ ସେ ତ ପ୍ରକୃତରେ କରିଥିଲେ, ବାଲି ଚୋରି କରନ୍ତି।
ନା, ଏହା ପଛରେ ଆଉ କିଛି ଉଦ୍ଦେଶ୍ୟ ଅଛି?
ନାଇଁ, ଉଦ୍ଦେଶ୍ୟ କିଛି ନାହିଁ।
ନିଶ୍ଚିତ ଭାବରେ ଆଜି ଦୁଃଖ ପରିତାପ୍ତର ବିଷୟ, ଆମର ଦଳର ସଭାପତି, ବିଜୁ ଜନତା ଦଳ ତରଫରୁ ଆମେ ସଭାପତି ତାଙ୍କୁ ନିର୍ଣ୍ଣୟ କରିଥିଲୁ। ଆଜି ଯେଉଁଭଳି ଭାବେ ଅଶାଳୀନ ମନ୍ତବ୍ୟ ବ୍ୟବହାର କରିଛନ୍ତି ମାନ୍ୟବର ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ପୂର୍ବତନ ବିଧାୟକ ସ୍ୱର୍ଗତ ବେଦୁ ଭାଇଙ୍କ ବିରୁଦ୍ଧରେ ଯେଉଁଭଳି ଅଶାଳୀନ ବ୍ୟବହାର କରିଛନ୍ତି, ଅତ୍ୟନ୍ତ ଦୁଃଖ ଦେଇଛି, କଷ୍ଟ ଦେଇଛି ଆମ ବିଜୁ ଜନତା ଦଳ ତରଫରୁ, ଆମ ପାଟକୁରା ନିର୍ବାଚନ ମଣ୍ଡଳୀ ତରଫରୁ। ତେଣୁକରି ସେ ଦୁଃଖକୁ ଆଜି ଲାଘବ କରିବା ପାଇଁ ଆଜି ଯେ ଜିଲ୍ଲା ସଭାପତି ଅଛନ୍ତି, ବାଲି ମାଫିଆ, ବାଲି ଚୋର ଉତ୍କଳ କେଶରୀ ପରିଡ଼ା ବିରୁଦ୍ଧରେ ଆମେ ଗୋଟେ ସମାବେଶ କରିଛୁ। ଆମ ସମାବେଶର କାରଣ ଏଇଠିକି, ଦଳରେ ଥାଇ ଏଭଳି ହୀନ ଚକ୍ରାନ୍ତ କରି ଗୋଟେ ଦଳ ଲୋକକୁ, ଗୋଟେ ଅନ୍ୟ ଦଳର ଲୋକକୁ ତାକୁ ଟିକେଟ୍ ଦେଇକରି ପାଟକୁରାରେ ଛିଡ଼ା କରିବ ବୋଲି ଗୋଟେ ହୀନ ଚକ୍ରାନ୍ତ କରି ଗୋଟେ ବିକାଶ ପୁରୁଷ ବିରୁଦ୍ଧ ଭଳି ଏଭଳି ହୀନ ମନ୍ତବ୍ୟ ଦେଇଥିବାରୁ ଆଜି ଆମେ ସମସ୍ତେ ଏକତ୍ରିତ ହେଇଛୁ। ତାକୁ ଯେଭଳି ଭାବରେ ଯେକୌଣସି କଳବଳ କୌଶଳ ଆମେ ତାକୁ ସଭାପତି ବାବଦରୁ ହଟେଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ 4.5 କୋଟି ଓଡ଼ିଆଙ୍କର ଯେ ନେତୃତ୍ୱ ନେଉଛନ୍ତି, ଆମେ ତାଙ୍କ କଥାରେ ପ୍ରସ୍ତାବ ନିଶ୍ଚିତ ଭାବେ ରଖିବୁ। ଶୁଣନ୍ତୁ, ବାଲି ଚୋର ମଣିଷ ଯେତେବେଳେ ହୁଏ, କିଏ କାହା ଇଏକୁ ଜାଣିନଥାଏ। ତେଣୁକରି ଯେତେବେଳେ ଦଳରେ ରହି ଏତେ ବଡ଼ କାର୍ଯ୍ୟ କରିଛି, ତାକୁ ଆମେ ଯେତେବେଳେ ଜାଣିଲୁ, ଆମେ ନିଶ୍ଚିତ ଭାବରେ ତାକୁ ବିରୋଧ କରିବୁ। ନିଶ୍ଚିତ ନେବେ, ନ ନେଲେ ଏ ଆନ୍ଦୋଳନ ତୀବ୍ରତର ହେବ। ଆମେ ରାଜରାସ୍ତାକୁ ଓହ୍ଲେଇବ ପାଟକୁରା ନିର୍ବାଚନ ମଣ୍ଡଳୀ। ସେ ବନ୍ଧା ହେଇଥିଲା, ତାକୁ ଧରିଥିଲା ତହସିଲଦାର, କେନ୍ଦ୍ରାପଡ଼ା ତହସିଲଦାର ତାକୁ ଧରିଥିଲା, ଆରେଷ୍ଟ କରିଥିଲା, ଭିତରୁ ଯାଇଛି। ଆମେ ଜାଣିନଥିଲୁ ଆଜ୍ଞା, କାହା ଚରିତ୍ରକୁ ନେଇ କିଏ କରେନି। ଆମେ ନିଶ୍ଚିତ ଭାବରେ 2-3 ମାସ ପୂର୍ବରୁ ଆମେ ଜାଣିଲୁ। ମନ ବେଦୁବାବୁ କୁଆଡ଼େ ଚାଉଳ ଚୋରି କରିଛନ୍ତି 2099 ବାତ୍ୟାରେ। ସେତେବେଳେ ବେଦୁବାବୁ କୌଣସି ପଦପଦବୀରେ ନଥିଲେ। ସେତେବେଳେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା, 95ରୁ 2000 ମସିହା କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥିଲା। ଏଠି ହେମାନନ୍ଦ ଗିରିଧାରୀ ଗମାଙ୍ଗ ଥିଲେ ମୁଖ୍ୟମନ୍ତ୍ରୀ ସେତେବେଳେ। ଇଏ ଚାଉଳ ଆଣିଲେ କୋଉଠି, ଚୋରି କଲେ କୋଉଠି?
ଏଇଟା କୋଉଠି କହିଥିଲେ?
ଇଏ ଗୋଟେ ମିଟିଂ କରିଛନ୍ତି ଡେରା ବିଷୟରେ, ଗୋଟେ ଜାଗାରେ କରିଛନ୍ତି। ଆମ କତିରେ ଭିଡ଼ିଓ କ୍ଲିପ୍ ଅଛି। ଆମେ ବି ଆପଣମାନଙ୍କ ଜରିଆରେ ତାକୁ ଦରକାର ପଡ଼ିଲେ ଆମେ ତାକୁ ପବ୍ଲିକେସନ କରିବା ପାଇଁ ପଶ୍ଚାତପଦ କରିବୁ ନାହିଁ।
ଦଳ ତ ଅନେକ ଫୋରମ୍ ଥିଲା, ଯାଇପାରିଥାନ୍ତେ।
ନିଶ୍ଚିତ ଭାବରେ ଆମେ ଆଗେ ଠିକଣା ଢଙ୍ଗରେ କରୁଛୁ। ଇଏ ଗୋଟେ ଆମେ ଗୋଟେ ପ୍ରତିବାଦ ସଭା, ଆମେ ଠିକଣା ଢଙ୍ଗରେ ଆପଣ ସମସ୍ତଙ୍କୁ, ଜନସାଧାରଣଙ୍କୁ ପବ୍ଲିକେସନ ଆମେ କରୁଛୁ। ଯଦି ଠିକଣା ଢଙ୍ଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ କର୍ଣ୍ଣପାତ ନ କରିବେ, ନିଶ୍ଚିତ ଭାବରେ ସବୁ ବିଜେଡ଼ି ଭଲ ପାଇଥିବା ନାଇଁ, ବିଜେଡ଼ି ନୁହଁ, ବେଦୁବାବୁ ଗୋଟେ ଏମିତି ଲୋକ, ବିଜେଡ଼ି, ବିଜେପି, ସିପିଆଇ, ସିପିଏମ୍ ତାଙ୍କୁ ସମସ୍ତେ ଭଲ ପାଆନ୍ତି।
ଆପଣମାନେ ବିଜେଡି ଲୋକମାନେ କରୁଛନ୍ତି, ବିଜେଡି କର୍ମୀମାନେ?
ବିଜେଡ଼ି କର୍ମୀମାନେ କରୁଛୁ, ଦଳୀୟ ପୁରୁଖା କର୍ମୀମାନଙ୍କୁ ନେଇକରି କରୁଛୁ। ବିଶେଷ କରି ସମସ୍ତେ ଆମ ସାଙ୍ଗରେ ଅଛନ୍ତି। ବେଦୁବାବୁକୁ ଭଲ ପାଇଥିବା ଲୋକମାନେ ଅଛନ୍ତି। ସେମିତି କିଛି ମାନେ ନାହିଁ କେବଳ ବିଜେଡ଼ି ବୋଲି। ବେଦୁବାବୁକୁ ଭଲ ପାଇବା ଥିବା ବିଜେପି ଲୋକ ବି ଆମ ସାଙ୍ଗରେ ସାମିଲ ହେଇଛନ୍ତି। ସିପିଆଇ, ସିପିଏମ୍ ବାଲେ ବି ଆମ ସାଙ୍ଗରେ ଅଛନ୍ତି। ସେମାନେ ବେଦୁବାବୁକୁ ଭଲ ପାଆନ୍ତି। ଏ ପାଟକୁରା ନିର୍ବାଚନ ମଣ୍ଡଳୀ ଯେତେବେଳେ ବେଦୁଭାଇ ଟିକେଟ୍ ପାଇଲେ, ଏଠି କୌଣସି ରାସ୍ତା ନଥିଲା, ଏଠି ପୋଲ ନଥିଲା, ଏଠି ଗମନାଗମନ ନଥିଲା। ଆପଣମାନେ ଆଜି ବି ଦେଖନ୍ତୁ, ସବୁ ଜାଗାରେ ପୋଲ ହେଇଛି, ଗମନାଗମନ ରାସ୍ତା ହେଇଛି, ଥାନା କୋର୍ଟ କଚେରୀ ଠିକଣା ଢଙ୍ଗରେ ଅଛି, ମେଡ଼ିକାଲ ଆଜି ଉନ୍ନତିକରଣ ହେଉଛି। ବେଦୁବାବୁ ସମସ୍ତ କରିଛନ୍ତି। ସେ ଗୋଟିଏ ନେତା। ନିଶ୍ଚିତ ଅଛନ୍ତି, କର୍ମୀ ଅଛନ୍ତି, ନେତା ସମସ୍ତେ ଆଜ୍ଞା ନେତା ହେଇପାରିବେ।
କ'ଣ ଆଜ୍ଞା ନେତା? ମୁଁ ଗୋଟେ ସ୍ୱେଚ୍ଛାସେବୀ, ମୁଁ ଗୋଟେ ଭଲ ପାଉଥିବା ଗୋଟେ ଯେତେବେଳେ ଗୁଣ୍ଡିଚି ମୂଷା ଯେତେବେଳେ ଗୋଟେ ରାସ୍ତା ତିଆରି କରିଦେଉଥିଲା ଆମର ଜାଣିଥିବେ, ଯେତେବେଳେ ସିଏ ଆମେ ବି ସେମିତି ଗୁଣ୍ଡିଚି ମୂଷା ଭଳି ଗୋଟେ ଲେଖା କର୍ମୀ ବିଜୁ ଜନତା ଦଳ।
ଅନେକ ଦିନ ଧରି ବିଜେଡିରେ ଅଛନ୍ତି, ବିଜେଡିର କର୍ମୀ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେତେବେଳେ ଯୋଉ କୁଶ ପୁତ୍ତଳିକା ଦାହ କରୁଛନ୍ତି, ଯାହାଙ୍କ ବିରୁଦ୍ଧରେ କରୁଛନ୍ତି, ସେ ମଧ୍ୟ ବିଧାୟକ ବର୍ତ୍ତମାନ ଅଛନ୍ତି।
ବହିଷ୍କାର ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଆହୁରି ତୀବ୍ରତର ହେବ।
ତ ଅନେକ ଫୋରମ ଥିଲା, ଆପଣ ଦେଇପାରିଥାନ୍ତେ ଆପ୍ଲିକେସନ, ଯୋଉ ଦଳୀୟ କନ୍ଦଳ ପଦାରେ
ପାଟକୁରାର ପୂର୍ବତନ ମନ୍ତ୍ରୀ
ଦଳୀୟର କନ୍ଦଳ ଏଠା ଆଜ୍ଞା ନୁହଁ, ଜଣେ ସେ ହୀନ ଚକ୍ରାନ୍ତ, ଗୋଟେ ହୀନ ମନ୍ତବ୍ୟ ଯେତେବେଳେ ଦେଇଛନ୍ତି ଗୋଟେ ମହାନ ପୁରୁଷ, ମହାନ ବ୍ୟକ୍ତିତ୍ୱଙ୍କ ବିରୁଦ୍ଧରେ, ତେଣୁକରି ଆମେ ଆଜି ଉତ୍ତ୍ୟକ୍ତ ହୋଇଛୁ ପାଟକୁରାବାସୀ।
ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।